ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଭାରତୀୟ ଜନତା ପାର୍ଟିର ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପରିପ୍ରେକ୍ଷୀରେ ଜିଲ୍ଲା ସ୍କୁଲ ନିକଟ ସଦର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ବିଶାଳ ଶୋଭାଯାତ୍ରାରେ ଶ୍ରୀ ଦତ୍ତ ବାହାରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ବାଲେଶ୍ୱର ପୌର ଅଞ୍ଚଳ ସମେତ ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ନାଚ ଗୀତ ସହିତ ସମର୍ଥକଙ୍କ ଜିନ୍ଦାବାଦ ଧ୍ୱନିରେ ବାଲେଶ୍ୱର ସହର ରାସ୍ତା ପ୍ରକମ୍ପିତ ହୋଇଥିଲା। ବିଜେପି କର୍ମୀ ଓ ସମର୍ଥକଙ୍କ ସଂଖ୍ୟାର ମାତ୍ରାକୁ ଦେଖିଲେ ବାଲେଶ୍ୱର ସହରରେ ଶ୍ରୀରାମ ନବମୀ ଉତ୍ସବର ପଦଯାତ୍ରାର ଭ୍ରମ ସୃଷ୍ଟି ହୋଇଥିଲା। ନାମାଙ୍କନ ପତ୍ର ଦାଖଲ ସମୟରେ ହୋଇଥିବା ଜନସମାଗମ ବାଲେଶ୍ୱର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ ସମର୍ଥନକୁ ପ୍ରମାଣିତ କରିଥିବା ଶ୍ରୀ ଦତ୍ତ ଏହି ଅବସରରେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନ ପାଇଁ ଜନସାଧାରଣ ନିଶ୍ଚିତ ବିଜେପିକୁ ସମର୍ଥନ ଦେବେ ବୋଲି ଏହି ଅବସରରେ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ପରିଚାଳିତ ବିଜେଡି ସରକାରର ବିକାଶ ନାରା ବିଫଳ ସାବ୍ୟସ୍ତ ହୋଇଥିବାରୁ ଲୋକେ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ପାଇଁ ମନ ବଡ଼େଇ ସାରିଛନ୍ତି ବୋଲି ଶ୍ରୀ ଦତ୍ତ କହିଛନ୍ତି। ପରେ ଶ୍ରୀ ଦତ୍ତ ସଦର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ନିକଟରେ ପ୍ରସ୍ତାବକ ଓ ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ତ ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁମାନେ, ସମର୍ଥକମାନେ ଏ ଯେଉଁ ନୋମିନେସନ୍ ରାଲି, ନାମାଙ୍କନ ପତ୍ର ଆଜି ଦାଖଲ ହେଇଛି। ମୁଁ ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି କି ସେମାନେ ଇଏ ରାଲିରେ ଦେଖେଇ ଦେଇଛନ୍ତି କି ବାସ୍ତବିକ ବାଲେଶ୍ୱରରୁ ହିଁ ପଦ୍ମ ଫୁଟିବାର ଆରମ୍ଭ ହେଇଛି। ମୁଁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବିଷୟ, ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ମୁଦ୍ଦାରେ ନିର୍ବାଚନ ଲଢ଼ିବ, ସିଏ ହେଉଛି ମୋଦିଜୀଙ୍କର ଡାକରା ବିକଶିତ ଭାରତ। ଆମର ଡାକରା ମୋଦିଜୀଙ୍କ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ନିର୍ମାଣ, ଯେଉଁଥିରେ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ପିସି ମୁକ୍ତ ବାଲେଶ୍ୱର ତିଆରି କରିହେବ, ଯେଉଁଥିରେ ସାଧାରଣ ଲୋକ ବ୍ଲକ, ଥାନା, କଚେରୀ, ଡାକ୍ତରଖାନା ନ୍ୟାୟ ପାଇବେ, ପ୍ରତାରିତ ହେବେ ନାହିଁ। ଏ ପ୍ରକାର ବାଲେଶ୍ୱର ଆମେ ନିର୍ମାଣ କରିବା। ମୁଁ ପୁନର୍ବାର ସବୁ ବାଲେଶ୍ୱରବାସୀଙ୍କୁ ଆଜିର ଇଏ ସମର୍ଥନ ପାଇଁ, ତାଙ୍କର ଏ ଆଶୀର୍ବାଦ ପାଇଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ତ ହେବ। ବିଶେଷ କରିକି ଆମେ ବୁଥ୍ ସ୍ତରରୁ ଜିତିବା ପାଇଁ ପାର୍ଟି ତା'ର ମାଷ୍ଟର ପ୍ଲାନ୍ ରେଡ଼ି କରିଛି ଏବଂ ଲୋକେ, ଜନସାଧାରଣମାନେ ଏଥର ଅତିଷ୍ଠ ହେଇଗଲେଣି 25 ବର୍ଷ ଶାସନରେ। ଗତ ଉପନିର୍ବାଚନରେ ବାଲେଶ୍ୱରର ଦାୟିତ୍ୱ ମୋର କହିକି ବାଲେଶ୍ୱରର ବିଧାୟକ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି ସେ ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି, ଏଇଟା ସାଧାରଣ ଜନତା କହିବା ଆରମ୍ଭ କରିଛନ୍ତି।